ବିଜେପି ବିଜେଡି ଭିତରେ କିଛି ଫରକ ନାହିଁ। ବିଜେଡି ବିଜେପି ଏକ ଅଛନ୍ତି। ବିଜେଡି ବିଜେପି କୁଆଡ଼େ ଏକାଠି ରହିଛନ୍ତି। ଭୁପିନ୍ଦରଙ୍କର ତେର୍ଚ୍ଛା ବାଣ, ବିଜେଡିକୁ ନିଜ ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ଦେଲେ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଭୁପିନ୍ଦର କହିଛନ୍ତି କିଛି ଏମିତି କଥା ଯେ ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ମୋର ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଲୋକେ ମୋତେ କହୁଛନ୍ତି ଆପଣ ଆମ ନେତା, ଆପଣ ଯେଉଁ ଚିହ୍ନରେ ଛିଡ଼ା ହେବେ ଆମେ ଆପଣଙ୍କ ସହ ରହିବୁ ବୋଲି ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂ ବିସ୍ଫୋରକ ମନ୍ତବ୍ୟ ଦେଇସାରିଛନ୍ତି। ଏପରି ମନ୍ତବ୍ୟ ଦେଇ ସେ ତେର୍ଚ୍ଛା ବାଣ ମାରିଥିବା ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। କଂଗ୍ରେସ ଭବିଷ୍ୟତ ଦେଶରେ ଓ ରାଜ୍ୟରେ ବଢୁଛି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, ତେବେ କଂଗ୍ରେସ ଆହୁରି ଆଗକୁ ବଢ଼ିବ। ରାଜ୍ୟରେ ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଓ ବିଜେପି ଭିତରେ କିଛି ପ୍ରଭେଦ ନାହିଁ, ତେଣୁ ଲୋକେ କଂଗ୍ରେସ କଥା ଚିନ୍ତା କରିଲେଣି। Bureau report, News X Plus.